ଛେଣ୍ତିପଦା ଜରପଡ଼ାର କତଡ଼ା 1 ସଂରକ୍ଷିତ ଜଙ୍ଗଲରୁ କୁଟୁରା ମାଂସ ଓ ବନ୍ଧୁକ ସହିତ ଶିକାରୀ ଗିରଫ। ଅନୁଗୁଳ ଜିଲ୍ଲା ଜରପଡ଼ା ବନାଞ୍ଚଳର ବନବିଭାଗ କର୍ମଚାରୀମାନେ ସୋମବାର କତଡ଼ା 1 ସଂରକ୍ଷିତ ଜଙ୍ଗଲରୁ କୁଟୁରା ମାଂସ ସହିତ ବନ୍ଧୁକ ଜବତ କରିଥିବା ବେଳେ ଜଣେ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଯୁବକ ଜଣକ ହେଲେ ଠାକୁରଗଡ଼ ଥାନା ସାପଖରା ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମର ନାଥ ସେଠୀ ବୋଲି ଜଣାପଡ଼ିଛି। ବନବିଭାଗ ସୂତ୍ରରୁ ପ୍ରକାଶ ଯେ ଜରପଡ଼ା ଫରେଷ୍ଟର ଶ୍ରୀନିବାସ ପ୍ରଧାନ ଏବଂ କିଛି ବନ କର୍ମଚାରୀମାନେ କତଡ଼ା 1 ସଂରକ୍ଷିତ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ ଜଙ୍ଗଲରେ ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକ ବୁଲୁଥିବା ଦେଖି ତାକୁ ପଚରା ଉଚରା କରିଥିଲେ। ପଚରା ଉଚରା ସମୟରେ ଲକ୍ଷ୍ମୀପୁର ଗ୍ରାମର ନାଥ ସେଠୀ ଶିକାର କରି ଆଣିଥିବା 2 କେଜି କୁଟୁରା ମାଂସ ସହ ଏକ ଦେଶୀ ବନ୍ଧୁକ ବନ କର୍ମଚାରୀମାନେ ଜବତ କରିଥିଲେ। ଏନେଇ ବନବିଭାଗ କର୍ମଚାରୀମାନେ ନାଥକୁ ଗିରଫ କରିବା ସହିତ ଜବତ ବନ୍ଧୁକ ଏବଂ ମାଂସକୁ ନେଇ ଜରପଡ଼ା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ବନ୍ୟଜନ୍ତୁ ନିରୋଧକ ଆଇନ ଅନୁଯାୟୀ ବନବିଭାଗ ଏକ ମାମଲା ରୁଜୁ କରିବା ସହିତ ସନ୍ଧ୍ୟା 7ଟା ବେଳେ ଛେଣ୍ତିପଦା କୋର୍ଟରେ ହାଜର କରିଥିବା ବେଳେ ଅନୁଗୁଳ ଜିଲ୍ଲା କାରାଗାରକୁ ପଠାଇ ଦେଇଥିଲେ।